2019 ସାଧାରଣ ନିର୍ବାଚନ ପାଇଁ ଚାଲିଛି କଂଗ୍ରେସର ମାନସ ମନ୍ଥନ। ଆଜି ପ୍ରଦେଶ ଇଲେକ୍ସନ କମିଟିର ଦ୍ୱିତୀୟ ଦିନ ବୈଠକ। ବୈଠକରେ ଟିକେଟ୍ ପାଇବାକୁ ଥିବା 50 ଜଣ ପ୍ରାର୍ଥୀଙ୍କ ଯୋଗ୍ୟତା ଓ ସାଂଗଠନିକ ଦକ୍ଷତା ନେଇ ଆଲୋଚନା କରାଯିବ। 2014 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି। ଗତ ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କ ସହ ଅଲଗା ଅଲଗା କଥା ହେଉଛନ୍ତି କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏନେଇ ସୂଚନା ଦେଇଛନ୍ତି। ଏହାପରେ ପ୍ରାର୍ଥୀଙ୍କ ତାଲିକା ନେଇ ଜିତେନ୍ଦ୍ର ସିଂ ଓଡ଼ିଶା ଗସ୍ତ କରିବେ। ଅପରାହ୍ନରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଗତ 2 ଦିନ ଧରି ନିର୍ବାଚନ କମିଟି ବୈଠକରେ ଦଳର ରଣନୀତି ଓ କିପରି ବୁଥ୍ ସ୍ତରରୁ ଦଳକୁ ମଜବୁତ କରାଯିବ ସେ ନେଇ ତର୍ଜମା କରାଯାଇଛି।
ଆଜି ୱାର୍କିଂ ପ୍ରେସିଡେଣ୍ଟମାନଙ୍କ ସାଙ୍ଗରେ କଥା ହେବ। ଆଜି ଯେଉଁମାନେ ଗଲା ଭୋଟରେ ହାରିଛନ୍ତି, ତା ଭିତରୁ କିଛି ଲୋକ ଯେତିକି ହେବ 30-40 ଜଣଙ୍କ ସହିତ ଆଲୋଚନା ହେବ। ହଁ, କ୍ରସ୍ ସେକ୍ସନ୍ ଲୋକଙ୍କର ସବୁ ମତାମତ ନେଇକି କେମିତି ନିଜ ପ୍ରସ୍ତୁତି ହେବୁ ସେ ବିଷୟରେ ଆଲୋଚନା ହେବ। ମାନେ ସ୍ୱାଭାବିକ ଭାବରେ ସେଗୁଡ଼ା ସବୁ ଆଲୋଚନା ହେଇକି ନିଷ୍ପତ୍ତି ହେବ।
40 ଗୋଟି ପ୍ରାର୍ଥୀ ଯେଉଁମାନେ କି 2014 ନିର୍ବାଚନରେ ବହୁତ କମ୍ ବ୍ୟବଧାନରେ ହାରିଥିଲେ, ଆମର ଦୁଇ ଜଣ ଏଠି ଭାଇ ଅଛନ୍ତି, ବାଲିଗୁଡ଼ାରୁ 2000 ଭୋଟରେ, ମୃତ୍ୟୁଞ୍ଜୟ ନାୟକ ଆମର ସୋରରୁ, ମୃତ୍ୟୁଞ୍ଜୟ ଜେନା ସୋରରୁ 4000 ଭୋଟରେ, ସେ ଏଇଭଳିଆ ବହୁ କ୍ୟାଣ୍ଡିଡେଟ୍ ଆମର ପରାସ୍ତ ବରଣ କରିଛନ୍ତି କିଛି କାରଣରୁ। ତ ସେମାନେ ପାର୍ଟିର ଆସେଟ୍ସ। ସେମାନେ 2009ରୁ 2014 ପର୍ଯ୍ୟନ୍ତ ପାର୍ଟି ପାଇଁ କଠିନ ପରିଶ୍ରମ କରିଥିଲେ, ସଂଗଠନ କରିଥିଲେ, ପାର୍ଟିକୁ ଜିତାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ସେମାନଙ୍କୁ କିପରି ଭାବରେ ପାର୍ଟିର ମେନ୍ ଷ୍ଟ୍ରିମ୍ରେ ପୁଣି ସାମିଲ କରାଯିବ, ସେମାନଙ୍କୁ କେମିତି ଗୁରୁତ୍ୱ ଦିଆଯିବ, ତ ସେଥିପାଇଁ ଗୋଟେ ବିଧିବଦ୍ଧ ଆମର କାମ ଚାଲିଛି। ଏବଂ ଆଜି 40ଟି କ୍ୟାଣ୍ଡିଡେଟ୍କୁ ଡକାଯାଇଛି ଯେଉଁମାନେ 2014 ନିର୍ବାଚନରେ ପ୍ରାର୍ଥୀ ଥିଲେ। ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ତାଙ୍କ ଅଞ୍ଚଳର ଏବଂ ସେମାନଙ୍କର ଭୂମିକାକୁ ଆମେ ଗୁରୁତ୍ୱ ଦେବୁ।
ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଗୋଟେ ସୁଦୃଢ଼ ହେଉଛି। କହିଲେ ଏଇନା କେତେ MP MLA ଆସିବେ? ମୁଁ କହିଲି ପ୍ରସାଦ ଥିଲାବେଳେ 85, ଇଏ ଆସିଲା ପରେ ଥିଲା 86। ଆଉ ଯେଉଁ 3 ଦିନିଆଣି ମନ୍ଥନ ହେଉଛି ଆମର ସ୍ୱତୀ ପ୍ଲାଜାଠୁ ଏପର୍ଯ୍ୟନ୍ତ, ଜିତେନ୍ଦ୍ର ସିଂ ଆସିବା ପରେ ଆହୁରି ଗୋଟେ ବଢ଼ିଛି, 87ରେ ଆମେ ଏଇନା ଅଛୁ। କୁନ୍ଥେଇକି ଆମେ ଆଗଉଛୁ ଆଉ ଖୁବ୍ ଭଲ ହେବ।
ପ୍ରାର୍ଥୀ ପାଇଁ କିଛି କୁହାହେଲା ନାହିଁ, କିନ୍ତୁ ଅର୍ଗାନାଇଜେସନ ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି, ମେରା ବୁଥ ଅର ମେରା ଗୌରବ, ସେଥିପାଇଁ ଲାଗନ୍ତୁ ବୋଲି କୁହାହେଇଛି। ନିର୍ବାଚନ ବାବଦରେ ପଚାରି ନାହାନ୍ତି ଲଢ଼ିବା ପାଇଁ। ସେମାନେ ଯେଉଁଟା ଆସିଛନ୍ତି, ବିଶେଷ କରି କାଲି ବି ଯେଉଁଟା ତାଙ୍କ ରାଜସ୍ଥାନର ଟିମ୍ ଆସିଥିଲା, ମେରା ବୁଥ ମେରା ଗୌରବ ବାବଦରେ ସେମାନେ କହୁଛନ୍ତି ଏରିଆମାନଙ୍କୁ ଯାଅ ଆଉ ସେ ବାବଦରେ ଅର୍ଗାନାଇଜେସନ ବାବଦରେ କାର୍ଯ୍ୟ କର ବୋଲି।